ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଭଦ୍ରକରେ ମେଡିକାଲ କଲେଜ ଦାବିରେ ବିଭିନ୍ନ ସଂଗଠନ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଗଣବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ। ମେଡିକାଲ କଲେଜ ଦାବି ନେଇ ସଂଗ୍ରାମୀ ସେନା ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ଏକ ପ୍ରତିବାଦ ସଭା କରାଯାଇଛି। ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଗତ କିଛି ବର୍ଷ ହେଲା ଦାବି କରାଯାଉଥିଲା। କିଛିଦିନ ପୂର୍ବରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ସହ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଏହି ଖବର ଦେଖି ଜିଲ୍ଲାବାସୀଙ୍କ ମନରେ ଖୁସିର ମାହୋଲ ଦେଖାଯାଇଥିଲା। କିନ୍ତୁ ଠିକ୍ ଘଣ୍ଟାକ ପରେ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଉ ଗୋଟିଏ ବିଜ୍ଞପ୍ତି ଜାରି ହୋଇଥିଲା, ଯାହାକି ଶିଶୁ ଓ ମାତୃମଙ୍ଗଳ ଚିକିତ୍ସାଳୟକୁ ସମ୍ପ୍ରସାରଣ କରାଯିବ ବୋଲି ଉଲ୍ଲେଖ ଥିଲା। ଏହାକୁ ଜିଲ୍ଲାବାସୀ ସହଜରେ ହଜମ କରିପାରିନଥିଲେ। ତେଣୁ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ସଂଗ୍ରାମୀ ସେନା ପକ୍ଷରୁ ଭଦ୍ରକ ବିକ୍ଷୋଭ କରିବା ସହ ଉପଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। ଅପରପକ୍ଷରେ ଯେଉଁ ପର୍ଯ୍ୟନ୍ତ ମେଡିକାଲ କଲେଜ ପ୍ରତିଷ୍ଠା ନ ହୋଇଛି, ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ସଂଗ୍ରାମୀ ସେନା ପକ୍ଷରୁ କୁହାଯାଇଛି। ଚରମ୍ପାରୁ ସୁନିତା ମହନ୍ତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏ ମେମୋରାଣ୍ଡମରେ ଆମେ ବିଗତ ବର୍ଷ ଦେଇଥିଲୁ ଯେ ସରକାର ଆମକୁ ବିଧିବଦ୍ଧ ଭାବରେ ଭଦ୍ରକବାସୀଙ୍କର ନ୍ୟାଯ୍ୟ ଦାବି ଯେଉଁ ସରକାରୀ ମେଡ଼ିକାଲ କଲେଜ ଏଟା ହେଉ ଏବଂ ଏ ଆନ୍ଦୋଳନ 2009 ମସିହା ଠାରୁ ଆରମ୍ଭ ହେଲାଣି ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି। ଯେ ବିଭିନ୍ନ ଆଳ ଦେଖି ସରକାର ହଠାତ୍ ଘୋଷଣା କରିଥିଲେ ଏବଂ ସରକାର ତାପରେ ପୁଣି ଘୋଷଣାକୁ ବନ୍ଦ କରିଦେଲେ। ତେଣୁ ଆମେ ଭଦ୍ରକବାସୀ ଜନତା ତରଫରୁ ସବୁ ବୁଦ୍ଧିଜୀବୀମାନେ, ବରିଷ୍ଠ ନାଗରିକ ସମସ୍ତେ ଆମେ ଆପଣଙ୍କ ତରଫ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଦେଉଛୁ ଯେ ବିଧିବଦ୍ଧ ଭାବରେ ଘୋଷଣା କରନ୍ତୁ ଯେ ଭଦ୍ରକ ସରକାର ମେଡ଼ିକାଲ କଲେଜ ହେବ। ଯେଉଁଠି ବିଭିନ୍ନ ଆଳ ଦେଖାଉଛନ୍ତି ସରକାର, କହୁଛନ୍ତି ଯେ ଏଠି ଇଏ ବ୍ୟବସ୍ଥା ନାହିଁ, ସେ ବ୍ୟବସ୍ଥା ନାହିଁ, ଏଠି ଜି ହେବା ଦରକାର, G6 ହେବା ଦରକାର। ଅନ୍ୟାନ୍ୟ ଯେଉଁ ଜିଲ୍ଲାମାନଙ୍କରେ ହେଇଛି, ପଡ଼ୋଶୀ ଜିଲ୍ଲାମାନଙ୍କର କିଛି ନଥିଲା, ସେଠି ବ୍ୟବସ୍ଥା ହେଇଛି। ତେଣୁ ସରକାର ବିଧିବଦ୍ଧ ଘୋଷଣା କରନ୍ତୁ ଯେ ଏଇଟା ଭଦ୍ରକବାସୀଙ୍କର ନ୍ୟାଯ୍ୟ ଦାବି, ଯେଉଁ ଦାବିକୁ ନେଇକି ଭଦ୍ରକରେ ମନୋବିରେ କ୍ଷୋଭ ସୃଷ୍ଟି ହେଇଛି ଭଦ୍ରକବାସୀଙ୍କ ପାଇଁ। ତେଣୁ ଆମେ ପିଲାମାନେ ଭବିଷ୍ୟତ ପାଇଁ ଯେଉଁ ମେଡ଼ିକାଲ କଲେଜ ପାଠ ପଢ଼ିବେ ଏବଂ ସରକାର ଯେଉଁ ମେଡ଼ିକାଲ କଲେଜ ଘୋଷଣା କରିବେ, ତା ବି ମଧ୍ୟ ଯେଉଁ G6 କରିବେ, ତ ତୁରନ୍ତ ଘୋଷଣା।